ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ଅପରେସନ ନେତ୍ରା ଅଧୀନରେ ଝାରସୁଗୁଡ଼ା ସହରରେ ଚାଲିଥିବା ଏକ ଅନ୍ତରାଜ୍ୟ ଡ୍ରଗ୍ ଚକ୍ରକୁ ଠାବ କରିଛି ପୋଲିସ। ଗୁପ୍ତ ସୂଚନା ଆଧାରରେ କରାଯାଇଥିବା ଚଢ଼ାଉରେ 6.36 ଗ୍ରାମ ବ୍ରାଉନ୍ ସୁଗାର ଏବଂ ହେରୋଇନ୍ ଜବତ କରାଯାଇଛି। 30 ଜାନୁଆରୀ 2026 ତାରିଖରେ ଝାରସୁଗୁଡ଼ା ପୋଲିସ ଷ୍ଟେସନ ଅଧୀନରେ ଏହି ଚଢ଼ାଉ କରାଯାଇଥିବା ବେଳେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ NDPS act 21B ଧାରା ଅନୁସାରେ ମାମଲା ରୁଜୁ କରାଯାଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ମଞ୍ଜୟ ଓରଫ ଅନୁରାଗ ସିଂ ବିହାରର ଭୋଜପୁର ଥାନାର ବାସିନ୍ଦା ହୋଇ ଝାରସୁଗୁଡ଼ାରେ ଭଡ଼ା ଘରେ ରହି ବ୍ରାଉନ୍ ସୁଗାର ଆଣି ବିକ୍ରି କରୁଥିଲା। ସେ ଜିତୁ ଓରଫ ଅବିନାଶ କୁମାରଙ୍କଠାରୁ ନିଶାଦ୍ରବ୍ୟ ଆଣି ଅନନ୍ତ କୁମାର ପଣ୍ଡା ଏବଂ ମଣ୍ଟୁ ଦାସଙ୍କ ସହଯୋଗରେ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲା। ପୋଲିସ ଚଢ଼ାଉ ସମୟରେ ବ୍ରାଉନ୍ ସୁଗାର ସହିତ ନିଶାଦ୍ରବ୍ୟ ମିଶ୍ରଣରେ ବ୍ୟବହୃତ ରସାୟନ, ଚାରିଟି ମୋବାଇଲ ଫୋନ୍, ଏକ ଡିଜିଟାଲ ତୈଳ, ନଗଦ 2770 ଟଙ୍କା, ଏକ ମୋଟରସାଇକେଲ ସହିତ ପ୍ୟାକିଂ ସାମଗ୍ରୀ ଜବତ କରାଯାଇଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ ଆଜି ମାନ୍ୟବର ଅଦାଲତରେ ହାଜର କରାଯିବ। ମାମଲାର ଅଧିକ ତଦନ୍ତ ଚାଲିଛି ବୋଲି ପୋଲିସ ସୂଚନା ଦେଇଛି। Bureau report, The Republic Odisha 24 News.